ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଆନ୍ଧ୍ର ମାଛରେ ଫର୍ମାଲିନ୍ ମିଶାଯାଉଥିବା ଅଭିଯୋଗ। କଟକ, ରାଉରକେଲା, ବ୍ରହ୍ମପୁର ଓ ବାଲେଶ୍ୱରର ମାଛ ଗୋଦାମ ଏବଂ ଦୋକାନରେ ଚଢ଼ଉ। ମତ୍ସ୍ୟ ବିଭାଗ କହିଲା ଭୟଭୀତ ହେବାର କାରଣ ନାହିଁ। ଟିଟୋ ଲିଙ୍କରେ ଆଉ 4 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ ଭଳି ସଙ୍ଗୀନ ଅଭିଯୋଗ। ସେପଟେ ଟିଟୋକୁ ପୁଣି ରିମାଣ୍ଡରେ ଆଣିବାକୁ କେନ୍ଦ୍ରାପଡ଼ା ପୋଲିସର ଯୋଜନା। ଭିଜିଲାନ୍ସ ଜାଲରେ ଏସ୍ସିବିର ଆକାଉଣ୍ଟସ ବିଭାଗ କିରାଣୀ, ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ସିଡିଏମ୍ଓଙ୍କ ଅଫିସର କ୍ଲର୍କ ଗିରଫ। କାହିଁକି ଅସରାଏ ବର୍ଷାରେ ଭୁବନେଶ୍ୱରରେ ହେଉଛି କୃତ୍ରିମ ବନ୍ୟା? ଏକ୍ସପର୍ଟ କହିଲେ ବର୍ଜ୍ୟବସ୍ତୁ ପରିଚାଳନାରେ ତ୍ରୁଟି, ବେଆଇନ ଜବରଦଖଲ କାରଣ। ଜଳ ନିଷ୍କାସନ ପାଇଁ ନିର୍ମାଣ ହେବ 7 ନୂଆ ଡ୍ରେନ୍। ଏବଂ ଆଜି ହେରା ପଞ୍ଚମୀ, ନନ୍ଦିଘୋଷ ରଥର କାଠ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ସେପଟେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ କଲେ 70 ଅନାଥ ପିଲା। ଏବେ ସମ୍ପୂର୍ଣ୍ଣ ଖବର। ମାଛରେ କେମିକାଲ ଫର୍ମାଲିନ୍ ମିଶାଯାଉଥିବା ଅଭିଯୋଗ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ। ଆଜି କଟକ, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱରର ବିଭିନ୍ନ ମାଛ ଗୋଦାମରେ ରେଡ୍ ହୋଇ ନମୁନା ସଂଗ୍ରହ କରାଯାଇଛି। ତେବେ ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ କହିଛି ଭୟଭୀତ ହେବାର କାରଣ ନାହିଁ।
ଆନ୍ଧ୍ର ମାଛରେ ଫର୍ମାଲିନ୍ ମିଶାଯାଉଥିବା ଅଭିଯୋଗ ପରେ କଟକରେ ବିଭିନ୍ନ ମାଛ ଗୋଦାମରେ ଚଢ଼ାଉ। କଟକ ପ୍ରେସ୍ ଛକରେ ଥିବା ମାଛ ଗୋଦାମରେ ସିଏମ୍ସି ପକ୍ଷରୁ ରେଡ୍ କରାଯାଇଛି। ଗୋଦାମରେ ମହଜୁଦ ଥିବା ମାଛକୁ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରୁଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଗତକାଲି ସହରର ବିଭିନ୍ନ ସ୍ଥାନରୁ ସଂଗୃହୀତ 8ଟି ନମୁନା ପରୀକ୍ଷାରୁ ନେଗେଟିଭ୍ ବାହାରିଥିଲା। ତେବେ ଆଜି ନମୁନା ସଂଗ୍ରହ ପରୀକ୍ଷା ପରେ କଟକ ମାଛରେ ଫର୍ମାଲିନ୍ ମିଶାଯାଇଛି କି ନାହିଁ ତାହା ସ୍ପଷ୍ଟ ହେବା ଅନୁମାନ କରାଯାଉଛି। ସେହିପରି ରାଉରକେଲାର ବିଭିନ୍ନ ସ୍ଥାନରେ ଥିବା ମାଛ ଗୋଦାମ ଓ ରାସ୍ତା କଡ଼ରେ ବିକ୍ରି ହେଉଥିବା ମାଛ ଦୋକାନ ଉପରେ ରେଡ୍ କରିଛି ଏନଫୋର୍ସମେଣ୍ଟ ଟିମ୍।
ନା, ବର୍ତ୍ତମାନ ସୁଦ୍ଧା ରୋହି ଗୋଟିଏ ଆଉ ଭାକୁଡ଼ ଗୋଟିଏ ଆମେ କଲେକ୍ସନ୍ କରିଛୁ। ଏଇଠି ଯେହେତୁ ଆନ୍ଧ୍ର ଗାଡ଼ି ଲାଗେ, ତେଣୁ ଆନ୍ଧ୍ର ସାମ୍ପଲ୍ ଏଇଠୁ ଆମେ ପ୍ରଥମେ କଲେକ୍ସନ୍ କରିବୁ। ତାପରେ ଆଜି ଅନ୍ୟାନ୍ୟ ମାର୍କେଟ ମଧ୍ୟ ଆମେ ଟେଷ୍ଟ କରିବୁ। କିଟ୍ ସାହାଯ୍ୟରେ ବର୍ତ୍ତମାନ ଆମେ 2ଟା ସାମ୍ପଲ୍ ଚେକ୍ କରିସାରିଲୁଣୁ। ଏ 2ଟା ସାମ୍ପଲ୍ରେ ବର୍ତ୍ତମାନ ସୁଦ୍ଧା ଫର୍ମାଲିନ୍ ମିଳିନାହିଁ।
ପୂର୍ବରୁ 8ଟା ସାମ୍ପୁଲ ଯାଇଥିଲା କଟକ ମାର୍କେଟରୁ ଏବଂ ସବୁ କୌଣସିଥିରେ ଫର୍ମାଲିନ୍ ନଥିଲା। ଷ୍ଟିଲ୍ ଦେନ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଫ୍ରିକ୍ୱେଣ୍ଟଲି ଚେକଅପ୍ କରାଯିବ। ଇନ୍ ଏନି ହୋୟାର ଯଦି କୌଣସି ଫାଇନ୍ କରାଯିବ, ତାହେଲେ ତାଙ୍କର ଡେଷ୍ଟ୍ରକ୍ସନ୍ କରାଯିବ ଏବଂ ତାଙ୍କ ଉପରେ ଆକ୍ସନ୍ ମଧ୍ୟ ନିଆଯିବ।
ଫର୍ମାଲିନ୍ ମିଶ୍ରଣ ଅଭିଯୋଗ ନେଇ ବ୍ରହ୍ମପୁର ମାଛ ମାର୍କେଟରେ ବି ଚଢ଼ାଉ। ବ୍ରହ୍ମପୁର ମହାନଗର ନିଗମର ଖାଦ୍ୟ ନିରୀକ୍ଷକ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ଏହି ଚଢ଼ାଉ ହୋଇଥିବା ବେଳେ ମାଛର ନମୁନା ସଂଗ୍ରହ କରାଯାଇଛି। ସେହିପରି ବାଲେଶ୍ୱରରେ ମଧ୍ୟ ଫର୍ମାଲିନ୍ ସନ୍ଦେହରେ ମାଛ ଗୋଦାମରେ ରେଡ୍ ହୋଇଛି।
ଆନ୍ଧ୍ରା ସାଇଡ଼ରୁ, ଆମର ଏଇ ବାଘଲଟି ପାଖରୁ, ଆମର ଛତ୍ରପୁରରୁ ବି ମାଛ ଆସିକି ଏଇଠି ଅନଲୋଡ଼ିଂ ହେଉଛି। ଆମେ ଆସିକି ଯାଞ୍ଚ କଲୁ। ଯାଞ୍ଚ କଲାବେଳେ 3-4ଟା ହୋଲସେଲର ଟ୍ରେଡର ଖୋଲା ଅଛନ୍ତି। ସେଇଠୁ ବର୍ତ୍ତମାନ ଆମେ ସାମ୍ପଲ୍ ସଂଗ୍ରହ କରିଛୁ। 24 ଘଣ୍ଟା ମଧ୍ୟରେ ଆମେ ତାକୁ ଲାବୋରେଟୋରୀ ପଠେଇବୁ। ଲାବୋରେଟୋରୀ ପଠେଇଲା ପରେ ସେଠି ଯାଞ୍ଚ କଲା ପରେ ଜଣାପଡ଼ିବ ଏହାର ସତ୍ୟତା କେତେ, ଫର୍ମାଲିନ୍ ମିଶା ହେଉଛି ନା ନାହିଁ ମାଛରେ।
ଆମ ପାଖରୁ 5 ପ୍ରକାର ଭେରାଇଟି କାଳିପୋଇ, ରୋହି, ଚିଙ୍ଗୁଡ଼ି, ମିରିକାଳି, ଜଳଙ୍ଗ 5 ପ୍ରକାର ଭେରାଇଟି ନେଲେ। ତାଙ୍କେ ତାକୁ ତର୍ଜମା କରିବେ, ତାପରେ ରିପୋର୍ଟ କ'ଣ ଜଣାପଡ଼ିବ। ଆଉ
ନୂଆବଜାର ମାର୍କେଟରୁ ବର୍ତ୍ତମାନ 4 ଗୋଟି ମାଛ ସାମ୍ପଲ୍ ମୁଁ କଲେକ୍ସନ୍ କଲି ଏବଂ ବର୍ତ୍ତମାନ ଆମେ ତାକୁ ନେଇକି ଟେଷ୍ଟ କଲା ପରେ ଜଣାପଡ଼ିବ। ଆନ୍ଧ୍ରା ରୋହି, ପମ୍ପଲେଟ୍ ଆଉ ଗୋଟେ ଇଲିଶ ମାଛର ସାମ୍ପଲ୍ ନେଇଛି।
ଅନ୍ୟପଟେ ମାଛରେ ଫର୍ମାଲିନ୍ ମିଶାଇ ବିକ୍ରି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ନିର୍ଦ୍ଦେଶକ। ମଧୁର ମାଛରେ ଫର୍ମାଲିନ୍ ଥିବା ପ୍ରମାଣ ମିଳିନି, ତେଣୁ ଭୟଭୀତ ହେବାର କିଛି କାରଣ ନାହିଁ ବୋଲି ବିଭାଗ କହିଛି।
ଫର୍ମାଲିନ୍ ପାଇଁ ଆମର ଯାହା ତାଙ୍କୁ କୁହାହେଇଥିଲା ତା ଉପରେ ବେଶୀ ପେନିକ୍ ହେବାର ନାହିଁ, କାହିଁକିନା ଆମର ଡିଫରେଣ୍ଟ ଜାଗାରେ ଆମର ଯେଉଁ ଯାଇକି ସରପ୍ରାଇଜ୍ ଭିଜିଟ୍ କରୁଛନ୍ତି, ସେଥିରେ ଅଲମୋଷ୍ଟ ସବୁଥିରେ ଆପଣଙ୍କର ଇନଲ୍ୟାଣ୍ଡ ଫିସରିଜ୍ର ଯାହା ଅଛି, ଯେତିକି ଆପଣ ଷ୍ଟେଟ୍ ଲାବୋରେଟୋରୀକୁ ଦିଆହେଇଥିଲା, ସେଥିରେ ସବୁ ନେଗେଟିଭ୍ ରିପୋର୍ଟ ଆସୁଛି।
Bureau report, OTV.
Tito ଲିଙ୍କରେ ଏପର୍ଯ୍ୟନ୍ତ 13 ଗିରଫ। ଟି ଲିଙ୍କ ଓ ଟେଣ୍ଡର କାରବାରକୁ ନେଇ 70 ଲକ୍ଷ ଟଙ୍କାର ଦାଦାବଟି ମାଗିବା ଅଭିଯୋଗରେ ଗ୍ୟାଙ୍ଗଷ୍ଟର ଟିଟୋର 4 ଜଣ ସହଯୋଗୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ଧରାପଡ଼ିଥିବା ଅନ୍ୟ 4 ଜଣଙ୍କର ସମ୍ପୃକ୍ତି ନଥିବାରୁ ସେମାନଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଛାଡ଼ିଦେଇଛି। ସେପଟେ 4ଟି ଚର୍ଚ୍ଚିତ ହତ୍ୟାକାଣ୍ଡରେ ଟିଟୋର ଲିଙ୍କ ଥିବାରୁ ମାମଲାଗୁଡ଼ିକୁ ପୁଣି ଥରେ ଓପନ କରାଯାଇ ରିମାଣ୍ଡରେ ଆଣିବାକୁ କେନ୍ଦ୍ରାପଡ଼ା ପୋଲିସ ଯୋଜନା ରଖିଛି।
ଶେଖ ଅବଦୁଲ୍ଲା, ଶେଖ ଜାହାଙ୍ଗୀର, ଇମ୍ତିଆଜ ଖାନ ଓ ଗୋଲ୍ଡେନ ପପୁ ସମସ୍ତେ ଡନ୍ ଟିଟୋର ଖୁବ୍ ଖାସ୍।
ଏମାନଙ୍କୁ ମିଶାଇ ଟି ଲିଙ୍କରେ ଏପର୍ଯ୍ୟନ୍ତ 13 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଘନ ଘନ ଜେରା ପରେ ଟିଟୋ ସହିତ ଅପରାଧିକ ଲିଙ୍କ ଥିବାର ପ୍ରମାଣ ମିଳିଛି। ଜଳସମ୍ପଦ ବିଭାଗର କେନ୍ଦ୍ରାପଡ଼ା ଆଳିସ୍ଥିତ 7 କୋଟିର ଏକ ଟେଣ୍ଡର କାମରେ କଣ୍ଟ୍ରାକ୍ଟରଙ୍କୁ ବନ୍ଧୁକ ମୁନରେ 70 ଲକ୍ଷ ଟଙ୍କାର ଦାଦାବଟି ମାଗିବାର ଅଭିଯୋଗ ରହିଛି ଏମାନଙ୍କ ବିରୋଧରେ। ନିକଟରେ ଅବଦୁଲ୍ଲା ଏବଂ ଜାହାଙ୍ଗୀର ଗୋରୁଗାଡ଼ି ଚାଲାଣ ମାମଲାରେ ଗିରଫ ହୋଇ ଜାମିନରେ ଥିଲେ। ଟେଣ୍ଡର ଫିକ୍ସିଂ, ଦାଦାବଟି ଭଳି ଏକାଧିକ ସଙ୍ଗୀନ ମାମଲା ବି ରହିଛି। ତେବେ ଗିରଫ ପରେ ଟି କମ୍ପାନୀ ସହିତ କୌଣସି ଲିଙ୍କ ନଥିବା କହିଛନ୍ତି ଗିରଫ ଅଭିଯୁକ୍ତ।
ମିଛ କଥାରେ ଆଜ୍ଞା, ଆମକୁ ରାତିରେ ଡାକିକି ନେଇକି ଧରିଛନ୍ତି। ମିଛରେ କାହିଁ ଆରେଷ୍ଟ କରୁଛନ୍ତି ଆପଣଙ୍କୁ? ଆମେ ଜାଣିନୁ ତା ବିଷୟରେ।
ଟିଟୋ ସହ ଲିଙ୍କ ନାହିଁ?
କିଛି ଲିଙ୍କ ନାହିଁ ସାର୍, କିଛି ଲିଙ୍କ ନାହିଁ, ଟୋଟାଲ କିଛି ବି ଗୋଟେ କେସ୍ ନାହିଁ। ମୋ ନାଁ ହେଲା ଅବଦୁଲ ଆସିଫ, ଏମଡି ଅବଦୁଲ ଆସିଫ ପପୁ।
ଆପଣଙ୍କୁ ଆରେଷ୍ଟ କରାଯାଇଥିଲା ନା 3 ମାସ ତଳେ?
କିଛି ନାହିଁ ସାର୍, ସବୁ ମିଛ କଥା ସାର୍, ସବୁ ଟୋଟାଲ ସବୁ ମିଛ କଥା ସାର୍, ଟୋଟାଲ ମିଛ କଥା।
କୁଆଡ଼େ ଟେଣ୍ଡର ଫିକ୍ସିଂ ଏସବୁ କେସ୍ରେ ଥିଲ?
ଟୋଟାଲ ସାର୍ ମିଛ କଥା। ବିନା କାରଣ ଯୋଉ ଲୋକ 2.5-3 ବର୍ଷ ହେଲା କେସ୍ କିଛି ନାହିଁ, ତାକୁ ଆଣି କେସ୍ ବିନା ଇନକ୍ୱାରିରେ ବିନା ଇଏରେ କେସ୍ ଫରୱାର୍ଡ କରୁଛନ୍ତି।
ନାଇଁ, ଆପଣ ଅବଦୁଲ୍ଲା ଭାଇ ତ ଯେତେବେଳେ ଆପଣ ଯୋଉ ଗୋରୁ ଗାଡ଼ି ଚାଲାଣରେ
କିଛି ନାହିଁ, ଗୋରୁ ଗାଡ଼ି ବିଷୟରେ ମୁଁ କିଛି ଜାଣିନି।
ତାଙ୍କଠାରୁ ଅଧିକ ପଚରାଉଚରା କରିବା ପରେ କ୍ରାଇମବ୍ରାଞ୍ଚ ଯେତେବେଳେ ପ୍ରମାଣ ପାଇଲା, ତାପରେ ହିଁ ତାଙ୍କୁ ଗିରଫ କରାଯାଇଛି। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଙ୍କଠାରୁ ଯେଉଁ ତଥ୍ୟ ମିଳିଛି, ଆଉ କେଉଁ ହାର୍ଡକୋର କ୍ରିମିନାଲଙ୍କ ପାଖରେ ପହଞ୍ଚିବା ପାଇଁ କ୍ରାଇମବ୍ରାଞ୍ଚ ଯୋଜନା କରୁଛି, ତାପରେ ହିଁ ଜଣାପଡ଼ିବ।
ଜୁନ୍ 30 ଏନକାଉଣ୍ଟର ପରେ ଟିଟୋ ଏସ୍ଟିଏଫ୍ର କବ୍ଜାକୁ ଆସିଥିଲା। ସେତେବେଳେ ଟିଟୋ ସମେତ 7 ଜଣଙ୍କୁ ଗିରଫ ବି କରାଯାଇଥିଲା। ତାପରେ ଟିଟୋର ଦୁଇ ସାର୍ପ ସୁଟର ବାବୁଲି ପତ୍ରୀ ଏବଂ ଶେଖ ସୈଦ ଧରାପଡ଼ିଥିଲେ। ସେପଟେ 2013ରୁ 2017 4 ବର୍ଷ ଭିତରେ 4ଟି ହତ୍ୟା ମାମଲାରେ ଟିଟୋକୁ ପୁଣି ରିମାଣ୍ଡରେ ଅଣାଯିବ ବୋଲି କେନ୍ଦ୍ରାପଡ଼ା ପୋଲିସ ସୂଚନା ଦେଇଛି। ସେ ସବୁ ମାମଲାଗୁଡ଼ିକୁ ପୋଲିସ ରିଓପନ୍ କରିଛି।
ଇଞ୍ଜିନିୟର ଦେବାଶିଷ ସାହୁ ମର୍ଡର କେସ୍ଟା, ତାପରେ ସଦର ଥାନାର ଯେଉଁଟା ଅଛି କେଦାର ସ୍ୱାଇଁ ମର୍ଡର କେସ୍ଟା ଏବଂ ମାର୍ଶାଘାଇର ଦୁଇଟା ମର୍ଡର କେସ୍, ଗୋଟେ ହେଉଛି ରାଜକିଶୋର ବେହେରା ମର୍ଡର କେସ୍, ଆଉ ଗୋଟେ ହେଉଛି ଲୁଲୁ ଏଲିଆସ୍ ଅଶ୍ୱଜିତ ସାହୁ ମର୍ଡର କେସ୍। ଚାରୋଟି ମର୍ଡର କେସ୍ରେ ଆମେ ତାର ଇନଭଲଭମେଣ୍ଟ ଆମେ ପାଇଛୁ ଆଉ କେସ୍ ଆମେ ରିଓପନ୍ କରାହେଇଛି, ତଦନ୍ତ ଜାରି ଅଛି। ଏଥିରେ ଟିଟୋର ଇନଭଲଭମେଣ୍ଟ ଆସିଛି।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ପରିଡ଼ା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜଧାନୀରେ 10 ବର୍ଷର ନାବାଳିକା ସହ ଦୁଷ୍କର୍ମ ଅଭିଯୋଗ। ଖେଳୁଥିବା ବେଳେ ଜଣେ 60 ବର୍ଷର ବୃଦ୍ଧ ଟେକି ନେଇ ନିଜ ଘରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ଘଟିଛି ସତ୍ୟନଗରର ଦୁର୍ଗା ମନ୍ଦିର ବସ୍ତି ଅଞ୍ଚଳରେ। ଘର ସାମ୍ନାରେ ନିଜ ନାତୁଣୀ ସହ ଖେଳୁଥିବା ବେଳେ ବୃଦ୍ଧ ଅଜୟ ବାରିକ ବାହାନା କରି ନାବାଳିକାକୁ ଘରକୁ ଉଠାଇ ନେଇଥିଲା। ଏନେଇ ନାବାଳିକା ଜଣକ ପରିବାର ଲୋକଙ୍କୁ କହିବା ପରେ ଅଭିଯୁକ୍ତ ଅଜୟ ବାରିକକୁ ପୋଲିସ ଗିରଫ କରିଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ପ୍ରସଙ୍ଗରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପ୍ରାଧିକରଣ ଏନ୍ଏଚ୍ଏଆଇ ନାଁରେ ଫେରାଦ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରିଛନ୍ତି ନବୀନ। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଯୋଗୁଁ ପାଣି ଜମୁଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଏନ୍ଏଚ୍ଏଆଇ ରାସ୍ତା ଓଭରବ୍ରିଜ୍ କରିଥିଲେ ମଧ୍ୟ ଜଳ ନିଷ୍କାସନ ବ୍ୟବସ୍ଥା କରିନଥିବା ଦର୍ଶାଯାଇଛି। ବିଶେଷକରି ଅସରାଏ ବଡ଼ ବର୍ଷାରେ ଇସ୍କନ ମନ୍ଦିର ସାମ୍ନା, ଜୟଦେବ ବିହାର, ଆଚାର୍ଯ୍ୟ ବିହାରରେ ପାଣି ଜମୁଛି। ଫଳରେ ତୁରନ୍ତ ସାଇଡ୍ ଡ୍ରେନ୍ ଏବଂ ସର୍ଭିସ ଲେନ୍ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସିଟିରେ କୃତ୍ରିମ ବନ୍ୟା ପରିସ୍ଥିତି ଏଡ଼ାଇବା ଲକ୍ଷ୍ୟରେ ନିର୍ମାଣ ହେବ ଆଉ 7ଟି ନୂଆ ଡ୍ରେନ୍। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 10 କୋଟି ଟଙ୍କା। ତେବେ ରାଜଧାନୀରେ ଥିବା 12ଟି ପୁରୁଣା ଡ୍ରେନ୍ର ସ୍ଥିତି ଦୟନୀୟ ଥିବାବେଳେ ଆଉ 7ଟି ଡ୍ରେନ୍ କେତେ ସହାୟକ ହେବ ତାକୁ ନେଇ ଉଠିଛି ପ୍ରଶ୍ନ।
ଅସରାଏ ବର୍ଷାରେ ଉବୁଟୁବୁ ସ୍ମାର୍ଟ ସିଟି ଭୁବନେଶ୍ୱର। ଜୟଦେବ ବିହାର ହେଉ ଅବା ଆଚାର୍ଯ୍ୟ ବିହାର କିମ୍ବା ପୁରୁଣା ଭୁବନେଶ୍ୱର, ସବୁଠି ଖାଲି ପାଣି ଆଉ ପାଣି। ରାଜଧାନୀରେ ଥିବା 12ଟି ଯାକ ମୁଖ୍ୟ ଡ୍ରେନ୍ ସତେ ଯେମିତି ଅଚଳ ହୋଇପଡ଼େ ବର୍ଷା ଆସିଲେ। ରାସ୍ତା ତ ରାସ୍ତା, ଘର ଭିତରେ ବି ସୃଷ୍ଟି ହୁଏ କୃତ୍ରିମ ବନ୍ୟା। ଆଉ ବର୍ଷା ଆସିଲେ ତତ୍ପର ହୋଇପଡ଼ନ୍ତି ବିଏମ୍ସିର ଅଧିକାରୀମାନେ। ପମ୍ପ ଲଗାଯାଇ ସଙ୍ଗେ ସଙ୍ଗେ ଜଳ ନିଷ୍କାସନ କରାଯାଏ। ପ୍ରସ୍ତୁତ ହୁଏ ନୂଆ ରୋଡ୍ମ୍ୟାପ୍। ସବୁଥର ବିଏମ୍ସି କହେ ଖୁବ୍ ଶୀଘ୍ର ସ୍ଥାୟୀ ସମାଧାନ ହେବ। ଆଉ ଆଜି ବି ମିଳିଛି ସେହି ସମାନ ଉତ୍ତର।
12ଟାକ ଡ୍ରେନ୍ କମ୍ପ୍ଲିଟଲି ରିନୋଭେସନ୍ ହେବ ଏବଂ ତାର ଦୁଇପଟ ସାଇଡ଼୍ର ନୂଆ ରିଟର୍ଣ୍ଣିଂ ୱାଲ୍ ହେବ, ତାର ବେସମେଣ୍ଟଟା ମଧ୍ୟ ବେସମେଣ୍ଟ ବି କରାଯିବ ଏବଂ କମ୍ପ୍ଲିଟଲି ଯେତିକି ଜାଗା ତାର ୱିଡ୍ଥ ଦରକାର ଅଛି, ଯେତିକି ହାଇଟ୍ ଦରକାର ଅଛି, ସେ କଡ଼ରେ ଯଦି ଲୋକଙ୍କର ପ୍ରାଇଭେଟ୍ ଜମି ହେଇଥିବ ତାହେଲେ ପ୍ରାଇଭେଟ୍ ଜମି ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ, ଆଉ ଯେଉଁଠି ଏନକ୍ରୋଚମେଣ୍ଟ ଥିବ ସେଇଟା ମଧ୍ୟ ଏଭିକ୍ସନ୍ କରାଯିବ।
ପ୍ରଶ୍ନ ଉଠୁଛି, କାହିଁକି ସବୁବେଳେ ରାଜଧାନୀରେ ଅସରାଏ ବର୍ଷାରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା ପରିସ୍ଥିତି? ଏକ୍ସପର୍ଟଙ୍କ ମତରେ ବର୍ଜ୍ୟବସ୍ତୁ ପରିଚାଳନାରେ ତ୍ରୁଟି ସାଙ୍ଗକୁ ବେଆଇନ ଜବରଦଖଲ ଓ ସହରାଞ୍ଚଳ ନିର୍ମାଣରେ ଖାମଖିଆଲି ନୀତି ଯୋଗୁଁ ହେଉଛି ଏଭଳି ସମସ୍ୟା। ସହରରେ ଦିନକୁ ଦିନ ଜନସଂଖ୍ୟାରେ ବୃଦ୍ଧି ଘଟୁଥିବା ବେଳେ ପ୍ରସ୍ତୁତ ହେଉନି ଦୀର୍ଘମିଆଦୀ ଯୋଜନା। ସହର ମଧ୍ୟରେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗାଇଡଲାଇନ୍ ପାଳନ କରାଯାଉନାହିଁ।
ସେମିତି ପାରାଲାଲ ଡ୍ରେନେଜ୍ ସିଷ୍ଟମ୍ କରିବାକୁ ପଡ଼ିବ, ଯେଉଁଥିରେ ସ୍ଲୋପ୍ ଅନୁସାରେ ସବୁ ପାଣି ତା ଭିତରକୁ ଆସିବ, ତ ତାପରେ ଗୋଟେ ବଡ଼ ଡ୍ରେନ୍କୁ ଯିବ। ବଡ଼ ଡ୍ରେନ୍ ଭିତରେ ଆପଣ ଯେମିତି ଆର୍ଟିଫିସିଆଲି ପମ୍ପିଂ ସହିତ ୱାଟର ସପ୍ଲାଏ ସିଷ୍ଟମ୍ କରାହେଉଛି, ଆଜିକା ଡେଟ୍ରେ ସବୁ ବଡ଼ ବଡ଼ ସହରମାନଙ୍କରେ ସେଇଭଳିଆ ଆର୍ଟିଫିସିଆଲ ଆକ୍ୱିଫେୟାର କ୍ରିଏଟ୍ କରାହେଉଛି, ମାନେ ଯେଉଁଠିକି ଆପଣ ଅଟୋମେଟିକାଲି ଧର ବର୍ଷା ସଡନଲି ହେଭି ରେନଫଲ୍ ହେଲା, ସେ ରେନ୍ ବର୍ଷାଟାକୁ ତା ଭିତରେ ରଖାଯାଇପାରିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଭିଜିଲାନ୍ସ ଜାଲରେ କଟକ ଏସ୍ସିବି ମେଡିକାଲର ଆକାଉଣ୍ଟସ୍ ବିଭାଗର କିରାଣୀ। ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ଏରିୟର ବିଲ୍ କରାଇଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଥିଲା। ତାଙ୍କଠାରୁ 5000 ଟଙ୍କା ଜବତ ହୋଇଛି। ଅବସରପ୍ରାପ୍ତ କର୍ମଚାରୀ ଜଣକ ସପ୍ତମ ବେତନ କମିଶନ ପାଉଣା ପାଇଁ ବାରମ୍ବାର ଆକାଉଣ୍ଟସ୍ ଅଫିସ ଦୌଡ଼ୁଥିଲେ ମଧ୍ୟ ତାଙ୍କର ପ୍ରାପ୍ୟ ମିଳିନଥିଲା। ଏନେଇ ଅବସରପ୍ରାପ୍ତ କର୍ମଚାରୀ ଜଣକ ଭିଜିଲାନ୍ସରେ ଅଭିଯୋଗ କରିଥିଲେ।
5000 ଟଙ୍କା ଜଣଙ୍କଠୁ ଲାଞ୍ଚ ନେଉଥିଲେ। ଆପଣ ଆସନ୍ତୁ ଆମ ଡିଭିଜନ ଅଫିସରେ, ଏସ୍ପିଙ୍କ ସାଙ୍ଗରେ ବାଇଟ୍ ନେବେ। କଟକ ଡିଭିଜନ ଆମେ ତାଙ୍କୁ ଧରିଲୁ, 5000 ଟଙ୍କା ଲାଞ୍ଚ ନେଉଥିଲା, ରେଡ୍ ହ୍ୟାଣ୍ଡରେ ଧରା ହେଲେ।
ସେପଟେ ଭିଜିଲାନ୍ସ ଜାଲରେ କଟକ ସିଡିଏମ୍ଓଙ୍କ ଅଫିସର ଜୁନିୟର କ୍ଲର୍କ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୁନିୟର କ୍ଲର୍କ ସୁନୀଲ କୁମାର ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ବାସଭବନ ସହ 5ଟି ସ୍ଥାନରେ ଏକକାଳୀନ ଚଢ଼ଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ପକ୍ଷରୁ ରେଡ୍ ହୋଇଥିଲା। ପୁରୁଷ ପୁରୁଷ ଧରି ନିଜ ଜମି ବାଡ଼ିର ମାଲିକାନା ଭୁଲ କ୍ରମେ ଜଗନ୍ନାଥଙ୍କ ନାମରେ ହୋଇଯାଇଥିବା ପ୍ରତିବାଦରେ ବିକ୍ଷୋଭ। ଆଜି ଖୋର୍ଦ୍ଧା ଜଟଣୀର 11ଟି ମୌଜାର ଶହ ଶହ ଲୋକ ଆଞ୍ଚଳିକ ଭିଟାମାଟି ସୁରକ୍ଷା ମଞ୍ଚର ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିବା ସହିତ ଅଫିସ ଆଗରେ ପ୍ରତିବାଦ ସଭା କରିଥିଲେ। ମଞ୍ଚର ଅଭିଯୋଗ, ରାଜସ୍ୱ ବିଭାଗର ଭୁଲ ଯୋଗୁଁ 2006 ମସିହାରେ ସେମାନଙ୍କ ବାପ ଜେଜେ ଅମଳର ସମ୍ପତ୍ତି ମହାପ୍ରଭୁ ଜଗନ୍ନାଥଙ୍କ ନାଁକୁ ଚାଲିଯାଇଛି। ଫଳରେ ସେମାନେ ସମ୍ପତ୍ତିର ମାଲିକାନା ଅଧିକାର ହରାଇଛନ୍ତି।
ରେଭିନ୍ୟୁ ସେକ୍ରେଟାରୀଙ୍କୁ ଦେଖନ୍ତୁ, ଦେଖାନ୍ତୁ, ଲ ସେକ୍ରେଟାରୀଙ୍କୁ ଦେଖାନ୍ତୁ। ଯଦି ଆମର ଇଏ ନୁହଁ, ଇଏ ଜାଗା ଆମର ନୁହଁ, ତାହେଲେ ଆମେ ଜାଗା ଛାଡ଼ିଦେବୁ, ଜଗନ୍ନାଥଙ୍କୁ ଦାନ କରିଦେବୁ। ଆଉ ଯଦି ଆମର ହକ୍, ତାହେଲେ ଯେଉଁ 6 ବର୍ଷ ହେଲା ବନ୍ଦ କରିଛନ୍ତି ତାର ଜବାବ ଦିଅନ୍ତୁ କଲେକ୍ଟର।
ପୁରୁଷାନୁକ୍ରମେ ଘର କରି ଚାଷ କରି ରହୁଅଛୁ। ବର୍ତ୍ତମାନ 2006 ମସିହାରୁ ଓଡ଼ିଶା ସରକାର ରାଜସ୍ୱ ବିଭାଗ ଆମର ସ୍ଥିତିବାନ ସମ୍ପତ୍ତି ଗୁଡ଼ିକୁ ଆମ ନାମ କାଟି ଜଗନ୍ନାଥଙ୍କ ନାମକୁ ନେଇଯାଇଛନ୍ତି। ଏହାଦ୍ୱାରା ଆମର 11 ଖଣ୍ଡ ମୌଜାର କୌଣସି ପରିବାର ନିଜର ଅସୁବିଧା ପାଇଁ ଜମି ଖଣ୍ଡେ ବିକ୍ରି କରିପାରୁନାହିଁ ବା ଖଞ୍ଜଣା ଦେଇପାରୁନାହିଁ ବା ଋଣ ଆଣି ଘର କରିପାରୁନାହିଁ।
ବହୁ ଦିନର ପୁରୁଣା ଦାବି ଏଇଟା କଲେକ୍ଟରଙ୍କର ନଲେଜରେ ଅଛି। ତାଙ୍କର ବିଭିନ୍ନ ସମୟରେ ତାଙ୍କ ପ୍ରତିନିଧିମାନେ ଆସିକରି ଡିସ୍କସନ୍ କରିଛନ୍ତି, ଏ ବିଷୟରେ ବି କଲେକ୍ଟର ଗଭର୍ଣ୍ଣମେଣ୍ଟକୁ ଜଣେଇଛନ୍ତି। ତା ବାଦ ବି ଏଇଟା କୋର୍ଟରେ କେସ୍ ବି ଅଛି। ଏସବୁ ନେଇକରି କଲେକ୍ଟର ଫେରିଲା ପରେ କଲେକ୍ଟରଙ୍କ ସହିତ ତାଙ୍କ ନଲେଜକୁ ନିଆଯିବ। ଆଉ ଥରେ ଲୋକଙ୍କର ସମାଧାନ କ'ଣ କରାଯାଇପାରେ ସେଟା ବିଚାର କରିକି ଦେଖାଯିବ।
ଏବେ ପାଣିପାଗ ଖବର। ଜୁଲାଇ 21ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହି ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ଏହି ସମୟରେ ରାଜ୍ୟର ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। 22 ତାରିଖରେ ସାରା ରାଜ୍ୟରେ ବର୍ଷାର ମାତ୍ରା ଅଧିକ ରହିବ। ତେବେ ଏହି ଲଘୁଚାପର ପ୍ରଭାବ 25 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ରହିବ। ସେହି ସମୟରେ ସମୁଦ୍ର ଅଶାନ୍ତ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
21st, 22nd में रेनफॉल एक्टिविटी इंक्रीज होगा ओवर उड़ीसा और 21st में कोस्टल उड़ीसा में भारी बरसात का भी संभावना है और 22nd में नॉर्थ उड़ीसा में हेवी टू वेरी हेवी और साउथ उड़ीसा में हेवी रेनफॉल होने का संभावना है।
ଆଜି ପବିତ୍ର ହେରା ପଞ୍ଚମୀ। ଏହି ଅବସରରେ ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥର କାଠ ଭାଙ୍ଗିବେ। ମହାଲକ୍ଷ୍ମୀଙ୍କୁ ଛାଡ଼ି ଶ୍ରୀଜଗନ୍ନାଥ ଘୋଷଯାତ୍ରାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଆଣିଥିବାରୁ ଏଥିରେ ଅଭିମାନ କରି ମହାଲକ୍ଷ୍ମୀ ରଥ କାଠ ଭାଙ୍ଗିଥାନ୍ତି। ମହାଲକ୍ଷ୍ମୀ ବିମାନରେ ଶ୍ରୀଗୁଣ୍ଡିଚା ମନ୍ଦିର ଆସିବା ପରେ ପ୍ରଥମେ ନନ୍ଦିଘୋଷ ରଥ ନିକଟରେ ରହିଥାନ୍ତି। ସେଠାରେ ମହାଲକ୍ଷ୍ମୀଙ୍କୁ ମହାପ୍ରସାଦ ଲାଗି ବନ୍ଦାପନା, ଚାମର ଆଲଟ, ଘଷା ବିଡ଼ିଆ ସହ ଦହି ପଟି ମଣୋହି ନୀତି ଅନୁଷ୍ଠିତ ହୋଇଥାଏ। ପରେ ଲକ୍ଷ୍ମୀ ଜୟ ବିଜୟ ଦ୍ୱାର ନିକଟରେ ବିଜେ ହେବା ପରେ ତାଙ୍କୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଏହାପରେ ନାକଚଣା ଦ୍ୱାର ଦେଇ ମହାଲକ୍ଷ୍ମୀ ହେରାଗୌରୀ ସାହିବାଟେ ଶ୍ରୀମନ୍ଦିରକୁ ଯାଇଥାନ୍ତି। ଏପଟେ ହେରାପଞ୍ଚମୀ ଅବସରରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କର ନାହିଁ ନଥିବା ଗହଳି ଦେଖିବାକୁ ମିଳିଛି। ଆଜିର ହେରାପଞ୍ଚମୀ ନୀତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ଆଡ଼ପ ମଣ୍ଡପରେ ସଜେଇ ହୋଇଯାଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ ମହାଲକ୍ଷ୍ମୀ ଆସିବେ, ଜୟ ବିଜୟ ଦ୍ୱାରଟି ନିକଟରେ ଦର୍ଶନ କରିବେ। ତେଣୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି।
ଅନ୍ୟପଟେ ଠିକ୍ ସନ୍ଧ୍ୟା ଆଳତି ଶେଷ ହୋଇଯାଇଥିବ ଏବଂ ସନ୍ଧ୍ୟା ଧୂପ ଆରମ୍ଭ ହୋଇଥିବ, ସେଇ ଯେଉଁ ସନ୍ଧିକ୍ଷଣରେ ଆରମ୍ଭ ହେବ ହେରା ପଞ୍ଚମୀ ନୀତି। ଆମେ ଏବେ ଅଛୁ ଠିକ୍ ନନ୍ଦିଘୋଷ ରଥ ସମ୍ମୁଖରେ। ଏଇ ରଥକୁ ହିଁ ଭାଙ୍ଗିବେ ଅଭିମାନିନୀ ମା ମହାଲକ୍ଷ୍ମୀ। ଏବେ ଅପେକ୍ଷା କରୁଛନ୍ତି ସମସ୍ତ ଭକ୍ତମାନେ ସନ୍ଧ୍ୟା ଆଳତିକି। ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଯାଇଛନ୍ତି। କ'ଣ କହିବା, ଆଜି ଯେଉଁ ମା ମହାଲକ୍ଷ୍ମୀଙ୍କର ଅନନ୍ୟ ନୀତିକାନ୍ତି ହେରା ପଞ୍ଚମୀ ଅନୁଷ୍ଠିତ ହେବ, ଅନ୍ୟପଟେ ଆଡ଼ପ ମଣ୍ଡପରେ ଦର୍ଶନ କଲେ, କିଭଳି ସେଇ ମୁହୂର୍ତ୍ତ ରହିଥିଲା, କିଭଳି ଅନୁଭୂତି?
ଆଡ଼ପ ମଣ୍ଡପର ଦର୍ଶନ ସଦାବେଳେ ଅପୂର୍ବ। କାଲି ତ ପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କଲେ। ଆଜି କାଲି ଆମର ପ୍ରଥମ ଆଡ଼ପ ଅବଢ଼ା ବାହାରିଥିଲା, ଆଜି ବି ଅବଢ଼ା ବାହାରିଛି।
ଏ ହେରା ପଞ୍ଚମୀରେ ଭକ୍ତମାନଙ୍କର ଏତେ ଅପୂର୍ବ, ମାନେ ତାଙ୍କର ସବୁ ଭକ୍ତି ସହକାରେ ସମସ୍ତେ ସେଇ ଭଗବାନଙ୍କର ଆଉ ସୁମଧୁର ମାନେ ତାଙ୍କର ଯେଉଁ ବେଶକୁ ଦେଖି ବହୁତ ଆନନ୍ଦ ଅନୁଭବ କରୁଛନ୍ତି ଭକ୍ତମାନେ।
ଆପଣଙ୍କ ମନ ଭିତରେ କେତେ ଆନନ୍ଦ ଖେଳିଗଲା ମହାପ୍ରଭୁଙ୍କୁ ଦର୍ଶନ କରି?
ଆଜି ଆମେ ଆସିଛୁ ହେରା ପଞ୍ଚମୀରେ ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ଠାକୁରଙ୍କ ଆଜି ବେଶ ଦେଖିଲୁ, ବହୁତ ଖୁସି ଲାଗିଲା। ଆଉ ଠାକୁରଙ୍କ ଆଶୀର୍ବାଦ ସମସ୍ତେ ଭଲରେ ରୁହନ୍ତୁ, ଆଉ ବହୁତ ଭଲ ଲାଗୁଛି।
ଏତିକି କାମନା କରିବେ। କ'ଣ କହିବେ ଆପଣଙ୍କର?
ଆଜ୍ଞା, ଏଇ ଯେଉଁ ଭଗବାନଙ୍କର ନବଦିନ ଦିନାତ୍ମକ ଯାତ୍ରାରେ ଆଜି ହେଉଛି ହେରା ପଞ୍ଚମୀ, ହେଉଛି ପ୍ରମୁଖ ଗୋଟେ ଭଲ ଦିନଟି। ଆଉ ମା ଆସି ଏଇଠି ଆସି ଆଜି ରଥ ଅଭିମାନରେ ଆସି ଏଇଠି ରଥ ଭାଙ୍ଗିକିରି ଯିବେ। ଯାହା ହଉ, ଆଜି ଦିନଟି ଗୋଟେ ପବିତ୍ର ଦିନ। ଆଜି ପ୍ରଭୁଙ୍କର ଦର୍ଶନ ଭିତରେ କରି ଭାରି ଖୁସି ଲାଗିଲା।
ଆଜିର ସମସ୍ତ ନୀତିକାନ୍ତି ପରେ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଯିବ। ଆମ ସହିତ ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର, କ'ଣ କହିବେ?
ଜୟ ଜଗନ୍ନାଥ। ଆସନ୍ତାକାଲି ଦକ୍ଷିଣ ମଡ଼, ଆଉ ଦକ୍ଷିଣ ମଡ଼ରେ ମହାପ୍ରଭୁଙ୍କର ପ୍ରଥମତଃ ଆଜ୍ଞାମାଳ ଆସି ସାରିବା ପରେ ପ୍ରଥମେ ଆମେ ବଳଭଦ୍ରଙ୍କ ରଥକୁ ଆଜ୍ଞାମାଳ ବିଜେ ହେବ, ତାପରେ ଜଗନ୍ନାଥଙ୍କ ରଥକୁ ଆଜ୍ଞାମାଳ ବିଜେ ହେବ, ତାପରେ ମା ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ବିଜେ ହେଇସାରିବା ପରେ ପ୍ରଥମେ ବଳଭଦ୍ରଙ୍କ ରଥରେ ବିଜୟ କାଳି ବାଜି ସାରିବା ପରେ ମା ସୁଭଦ୍ରାଙ୍କ ରଥ ପ୍ରଥମେ କାଲି ଟଣା ହେଇକି।
କାହିଁକି ଦେବୀ ସୁଭଦ୍ରାଙ୍କ ରଥ ପ୍ରଥମେ ଟଣା ଯାଇଥାଏ, ଇଏ ମଧ୍ୟ ତାତ୍ତ୍ୱିକ ମତ ଅଛି।
ହଁ, କାହିଁକି ନା ଯେମିତିକି ନେତ୍ରୋତ୍ସବ ଦିନ ପ୍ରଥମେ ଜଗନ୍ନାଥଙ୍କ ରଥ ସିଂହଦ୍ୱାରରେ ଲାଗିଥିଲା, ସେମିତି ଶ୍ରୀଗୁଣ୍ଡିଚା ଦିନ ପ୍ରଥମେ ଏ ସିଂହଦ୍ୱାରେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରେ ଆମର ବଳଭଦ୍ରଙ୍କ ରଥ ଲାଗିଥିଲା। ତାପରେ ନାକଚଣକା ଦ୍ୱାରେ ପ୍ରଥମେ ମାଆଙ୍କ ରଥ ଦକ୍ଷିଣ ମୋଡ଼ ଦିନ ଲାଗିବ। ତେଣୁକରି ଯିଏ ତିନି ଜଣ ଯାକି କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି, ତିନି ଜଣ ଯାକି ସମାନ।
ନିଶ୍ଚିତ ଗୋଟେ ସମାନତାର ପର୍ବ ଏଠି ଦେଖିବାକୁ ମିଳେ, କାରଣ ମହାପ୍ରଭୁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ଗୋଟେ ଭିନ୍ନ ପରିବେଶ ଖେଳି ଯାଇଛି। ବେଶ ଅନୁକୂଳ ପାଗରେ ସମସ୍ତ ଭକ୍ତମାନେ ଆଡ଼ପ ମଣ୍ଡପ ନିକଟକୁ ଯାଇକରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ସମସ୍ତ ଭକ୍ତମାନେ ସେଇ ଯେଉଁ ଅନନ୍ୟ ହେରା ପଞ୍ଚମୀ ନୀତିକାନ୍ତି ଦେଖି ଘରକୁ ପ୍ରତ୍ୟାବର୍ତ୍ତନ କରିପାରିବେ ଏବଂ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନର ପ୍ରସ୍ତୁତି ଆରମ୍ଭ ହେଇଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଆଜି ହେରା ପଞ୍ଚମୀରେ ପ୍ରାୟ 70 ଜଣ ଅନାଥ ପିଲା ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଭୁବନେଶ୍ୱର ଖଣ୍ଡଗିରିସ୍ଥିତ ଜୀବନଜ୍ୟୋତି ଆଶ୍ରମରୁ ଏହି ଅନାଥ ପିଲାମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପୁରୀ ଯାଇଥିଲେ। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରାଯାଇଥିଲା। ଆଶ୍ରମର ଅନ୍ତେବାସୀଙ୍କୁ ପ୍ରଶାସନ ପକ୍ଷରୁ ଆତିଥେୟତା ଜଣାଇବା ସହ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ଶେଷରେ ଜିଲ୍ଲାପାଳ ସେମାନଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରିଥିଲେ।
ଖୁସି ଅନୁଭବ କରୁଅଛୁ ଆଉ ଭଗବାନଙ୍କୁ ଦେଖି ବହୁତ ଖୁସି ମଧ୍ୟ ଅଛୁ। ମୁଁ ମାଗିଲି ମୁଁ ଭଲ ପାଠ ପଢ଼ି ଯେମିତି ଭଲ ମଣିଷଟିଏ ହେଇ ଦେଖେଇବି।
ସମସ୍ତେ ଭିତରକୁ ଯାଉଛନ୍ତି, ତା ସହିତ ମହାପ୍ରସାଦ ପାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ପିଲା, କୁନି କୁନି ପିଲାମାନେ ଯେଉଁ ରହିଛନ୍ତି, ଏ ସମାଜର ମୁଖ୍ୟ ଧାରାରେ ସାମିଲ ହେଇପାରୁନାହାନ୍ତି ଆଉ ବିଭିନ୍ନ ଅସୁବିଧା ଯୋଗୁଁ ସେମାନେ ବିଭିନ୍ନ ସୁଖ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଆଟଲିଷ୍ଟ ମହାପ୍ରଭୁଙ୍କ ପାଖରେ ଆସିଲେ ସେ ମହାପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଆନ୍ଧ୍ର ମାଛରେ ଫର୍ମାଲିନ୍ ମିଶାଯାଉଥିବା ଅଭିଯୋଗ। କଟକ, ରାଉରକେଲା, ବ୍ରହ୍ମପୁର ଓ ବାଲେଶ୍ୱରର ମାଛ ଗୋଦାମ ଏବଂ ଦୋକାନରେ ଚଢ଼ଉ। ମତ୍ସ୍ୟ ବିଭାଗ କହିଲା ଭୟଭୀତ ହେବାର କାରଣ ନାହିଁ। ଟିଟୋ ଲିଙ୍କରେ ଆଉ 4 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ ଭଳି ସଙ୍ଗୀନ ଅଭିଯୋଗ। ସେପଟେ ଟିଟୋକୁ ପୁଣି ରିମାଣ୍ଡରେ ଆଣିବାକୁ କେନ୍ଦ୍ରାପଡ଼ା ପୋଲିସର ଯୋଜନା। ଭିଜିଲାନ୍ସ ଜାଲରେ ଏସ୍ସିବିର ଆକାଉଣ୍ଟସ ବିଭାଗ କିରାଣୀ। ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ସିଡିଏମ୍ଓଙ୍କ ଅଫିସର କ୍ଲର୍କ ଗିରଫ। କାହିଁକି ଅସରାଏ ବର୍ଷାରେ ଭୁବନେଶ୍ୱରରେ ହେଉଛି କୃତ୍ରିମ ବନ୍ୟା? ଏକ୍ସପର୍ଟ କହିଲେ ବର୍ଜ୍ୟବସ୍ତୁ ପରିଚାଳନାରେ ତ୍ରୁଟି, ବେଆଇନ ଜବରଦଖଲ କାରଣ।
ଜଳ ନିଷ୍କାସନ ପାଇଁ ନିର୍ମାଣ ହେବ 7 ନୂଆ ଡ୍ରେନ୍। ଏବଂ ଆଜି ହେରା ପଞ୍ଚମୀ, ନନ୍ଦିଘୋଷ ରଥର କାଠ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ସେପଟେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ କଲେ 70 ଅନାଥ ପିଲା। ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରିପାରିବେ khabar.odishatv.in। ନମସ୍କାର।